ସଂକ୍ରମଣ ବଢ଼ିବା ପରେ ସତର୍କ ହେଉଛନ୍ତି ରାଜ୍ୟ। ମହାରାଷ୍ଟ୍ର ସମେତ ଚାରୋଟି ରାଜ୍ୟରୁ ଆସୁଥିବା ଲୋକଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟ କଲେ ପଶ୍ଚିମବଙ୍ଗ। ସେପଟେ ମହାରାଷ୍ଟ୍ରରେ ଗୋଟିଏ ଦିନରେ 8000ରୁ ଅଧିକ ସଂକ୍ରମଣ। ଗ୍ରୀଷ୍ମ ପ୍ରବାହ ପାଇଁ ସରକାରଙ୍କ ସତର୍କତା। ଲୋକଙ୍କୁ ସଚେତନ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ପରିବହନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 1ରୁ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା। କୋଭିଡ ସ୍ଥିତିକୁ ଦେଖି ଅନଲାଇନରେ ହେବ ଶିକ୍ଷାଦାନ। ବିଶ୍ୱବିଦ୍ୟାଳୟ, ସରକାରୀ, ଘରୋଇ ମହାବିଦ୍ୟାଳୟକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ମାର୍ଚ୍ଚ 1ରୁ ବୟସ୍କ ବ୍ୟକ୍ତିଙ୍କୁ ମିଳିବ ମାଗଣା ଟିକା। ଟଙ୍କା ଦେଇ ଘରୋଇ କେନ୍ଦ୍ରରେ ନେଇ ହେବ ଟିକା। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏପଟେ ଟିକାକରଣ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଓଡ଼ିଶାରେ ସପ୍ତାହକୁ 5 ଦିନ ଦିଆଯିବ ଟିକା। ଗୋଟିଏ ଗୋଡ଼ରେ ଗୋଟିଏ କାମ। ଦୁର୍ଘଟଣା ପରେ ବି ଭାଙ୍ଗି ପଡ଼ିନାହାନ୍ତି ଯୁକ୍ତ 2 ଛାତ୍ର। ଗୋଟିଏ ଗୋଡ଼ରେ କୋଡ଼ି କୋଦାଳ ଧରି କରୁଛନ୍ତି ଚାଷ। ମାଲକାନଗିରିର ଅପରାଜୟ ଅଜୟ।